ଛତିଶଗଡ଼ର ନାରାୟଣପୁର ଜଙ୍ଗଲରେ ଶନିବାର ପୋଲିସ ଏନକାଉଣ୍ଟରରେ 5 ଜଣ ନକ୍ସଲ ନିହତ ହୋଇଛନ୍ତି। ଶନିବାର ସକାଳେ ସୁରକ୍ଷାକର୍ମୀ କମ୍ବିଂ ଅପରେସନ କରୁଥିବା ବେଳେ ନକ୍ସଲଙ୍କ ସହ ଗୁଳି ବିନିମୟ ହୋଇଥିଲା। ଏଥିରେ 5ରୁ ଅଧିକ ନକ୍ସଲ ପ୍ରାଣ ହରାଇଥିବା ଅନୁମାନ କରାଯାଉଛି। ସେମାନଙ୍କ ପାଖରୁ 3ଟି 12 ବୋର୍ ଓ 315 ରାଇଫଲ ଜବତ କରାଯାଇଛି। ଆସାମ ତିନିସୁକିଆ ଜିଲ୍ଲା ଦିଗବୋଇର ପେଙ୍ଗେରୀ ଅଞ୍ଚଳରେ ଶନିବାର ଭୋର ପ୍ରାୟ 5:30 ବେଳେ ବିସ୍ଫୋରଣ ଘଟି 3 ଜଣ ସୁରକ୍ଷାକର୍ମୀ ନିହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଅପରେସନ ସାରି ଯବାନମାନେ ଏକ ଗାଡ଼ିରେ ଫେରୁଥିବା ବେଳେ ରାସ୍ତାରେ ଉଗ୍ରବାଦୀମାନେ ବିସ୍ଫୋରଣ ଘଟାଇଥିଲେ। ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ 3 ଜଣ ଯବାନ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ଏହି ଘଟଣା ପରେ ତିନିସୁକିଆରେ ଉଗ୍ରବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। 2 ଦିନ ତଳେ ତିନିସୁକିଆରେ ଅନୁରୂପ ଭାବେ ଉଗ୍ରବାଦୀ ଏକ ଗାଡ଼ି ଉପରେ ଆକ୍ରମଣ କରିଥିଲେ। ଆମ୍ବୁଲାନ୍ସ ନ ଆସିବାରୁ ଜଣେ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏପରି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଅଟକବାଡ଼ି ଗାଁରେ। ମୃତ ମହିଳାଙ୍କ ନାଁ ମୋତି ଭତରା। ମୋତିଙ୍କର ପ୍ରସୂତି ଯନ୍ତ୍ରଣା ହେବାରୁ ପରିବାର ଲୋକ ଡାକ୍ତରଖାନା ନେବା ପାଇଁ ବାରମ୍ବାର ଆମ୍ବୁଲାନ୍ସ ପାଖକୁ ଫୋନ୍ କରିବା ସତ୍ତ୍ୱେ ଆମ୍ବୁଲାନ୍ସ ଆସିନଥିଲା। ପରିବାର ଲୋକ ନିରୁପାୟ ହୋଇ ତାଙ୍କୁ ଅଟୋରେ ନେଇଯିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସବୁବେଳେ ଚାହାବାଲା କହି ବ୍ୟଙ୍ଗ କରୁଥିବା କଂଗ୍ରେସ ନେତା ମଣିଶଙ୍କର ଆୟାର ଶନିବାର ପୁଣି ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ମଣିଶଙ୍କର ମୋଦିଙ୍କ 500 ଓ 1000 ଟଙ୍କିଆ ନୋଟ୍ ଅଚଳ ନିଷ୍ପତ୍ତିକୁ ସମାଲୋଚନା କରି କହିଛନ୍ତି, ମୋଦି ପୁଣି ପାଗଳାମି ଦେଖାଇଦେଲେ। ମଣିଶଙ୍କର କହିଛନ୍ତି, ଯେଉଁ ଦୋକାନରେ ମିଠା ଚାହା ମିଳୁଥିବ ମୁଁ ସେହି ଦୋକାନକୁ ଯିବି, କିନ୍ତୁ କଡ଼ା ଚାହା ଦୋକାନକୁ ନୁହେଁ। ତେବେ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଏକ ରାଲିରେ କହିଥିଲେ, ମୁଁ କଡ଼ା ଚାହା ବନାଇଛି, ଯେଉଁଥିପାଇଁ କିଛି ଲୋକଙ୍କୁ ଅସୁବିଧା ହେଉଛି। ମଣିଶଙ୍କର କହିଛନ୍ତି, ମୁଁ ସମସ୍ତଙ୍କୁ ମିଠା ଚାହା ପିଇବା ପାଇଁ ଆମନ୍ତ୍ରଣ କରୁଛି। ମିଠା ଚାହା କେବଳ କଂଗ୍ରେସ ପାଖରେ ମିଳିବ, ବିଜେପି ପାଖରେ କେବଳ କଡ଼ା ଚାହା ହିଁ ମିଳିବ। ବାହୁବଳୀର ସଫଳତା ପରେ ବାହୁବଳୀ 2 ପରଦା ଉପରକୁ ଆସିବାକୁ ସମସ୍ତେ ଅନାଇ ବସିଛନ୍ତି। ସବୁ ଅପେକ୍ଷାର ଅନ୍ତ କରି ଆସନ୍ତା ବର୍ଷ ଏପ୍ରିଲରେ ଏହା ପରଦାକୁ ଆସିବାକୁ ଯାଉଛି। ତେବେ ବାହୁବଳୀ 2କୁ ଟକ୍କର ଦେବାକୁ ଆସୁଛନ୍ତି ସଚିନ ତେନ୍ଦୁଲକର। ସଚିନଙ୍କ ଉପରେ ନିର୍ମିତ ହେଉଥିବା ଫିଲ୍ମ ସଚିନ ଏ ବିଲିୟନ ଡ୍ରିମ୍ସ ଏବଂ ବାହୁବଳୀ 2 ମଧ୍ୟରେ ହେବାକୁ ଥିବା ଟକ୍କରକୁ ନେଇ ଏବେଠାରୁ ଅଙ୍କକଷା ଆରମ୍ଭ ହୋଇଗଲାଣି। ବାହୁବଳୀର ସଫଳତା ପରେ ଲହାର ସିକ୍ୱେଲ ବାହୁବଳୀ 2 ଆସିବାକୁ ନେଇ ସମସ୍ତେ ଅନାଇ ବସିଛନ୍ତି। ତେବେ ଏହି ଫିଲ୍ମ ରିଲିଜ୍ ହେବା ପରେ ସମସ୍ତ ଫିଲ୍ମର ରେକର୍ଡ କାଟିଦେବ ବୋଲି ଚର୍ଚ୍ଚା ହେଉଛି। ବିଶ୍ୱ ଶୌଚାଳୟ ଦିବସ ଅବସରରେ ଭୁବନେଶ୍ୱର ସ୍ଥିତ ଶାନ୍ତିପଲ୍ଲୀଠାରେ କଂଗ୍ରେସ ପକ୍ଷରୁ ସହରାଞ୍ଚଳ ଜଳ ପରିମଳ ଓ ପରିଚ୍ଛନ୍ନତା ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜନସାଧାରଣଙ୍କୁ ଶୌଚାଳୟ ବ୍ୟବହାରର ଉପକାରିତା ଏବଂ ପାରିପାର୍ଶ୍ୱିକ ପରିବେଶକୁ କିପରି ପରିମଳ ରଖିବା ସହ ବିଭିନ୍ନ ସମସ୍ୟା ଓ ତାହାର ସମାଧାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହାସହ ସ୍ଥାନୀୟ ବାସିନ୍ଦାଙ୍କର ସମସ୍ୟା ଶାନ୍ତିପଲ୍ଲୀର ମହିଳା ସଦସ୍ୟା ଏହି ବୈଠକରେ ଉପସ୍ଥାପନ କରିଥିଲେ। ଯାଜପୁର ଶ୍ରୀ ଗଣେଶ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ଦ୍ୱାରା ମୀନାବଜାର ସାମ୍ବାଦିକ ଅଜୟ ରାଉଳଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏହି ମୀନାବଜାରରେ ବିଦ୍ୟାଳୟର କୁନି କୁନି ପିଲାମାନେ ବିଭିନ୍ନ ପ୍ରକାର ଜିନିଷ ବିକ୍ରି କରିଥିଲେ। ବୋଲଗଡ଼ ବ୍ଲକର ବାଙ୍କୋଇ ଗ୍ରାମରେ ଅବସ୍ଥିତ ବୀଣାପାଣି ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ପିଲାମାନେ ଏକତ୍ରିତ ହୋଇ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି। ଗାନ୍ଧୀଙ୍କର ସ୍ୱଚ୍ଛ ଭାରତ ଅଭିଯାନ ସାରା ଭାରତ ବର୍ଷରେ ଚାଲୁଥିବା ବେଳେ ପ୍ରଦୀପ କୁମାର ପାତ୍ରଙ୍କର ଅଧ୍ୟକ୍ଷତାରେ କୁନି କୁନି ପିଲାମାନଙ୍କୁ ନେଇ ସଫା କରିଛନ୍ତି। ଏହାପରେ ଗ୍ରାମ ସଫା, ମେଡିକାଲ ସଫା କରିବାର କାର୍ଯ୍ୟକ୍ରମ ରହିଛି। ଶୀତକୁ ନ ଡରି ଶନିବାର ସକାଳୁ କୁନି କୁନି ପିଲାମାନେ ମନ୍ଦିର, ଗ୍ରାମ ଏବଂ ମେଡିକାଲ ସଫା କରିବା ପାଇଁ ଆଗ୍ରହର ସହକାରେ ବାହାରିବା ସହ ଆନନ୍ଦ ଅନୁଭବ କରୁଛନ୍ତି। ବିଜୁ ଜନ୍ମ ଶତବାର୍ଷିକ ସମାରୋହ ସତ୍ୟବାଦୀ କ୍ଲବ କୃଷି ଫାର୍ମ ପରିସରରେ ପାଳିତ ହୋଇଛି। ଏହି ସମାରୋହରେ ଏମ୍ଏଲ୍, ଚେୟାରମ୍ୟାନ୍, ବିଡିଓଙ୍କ ସମେତ ଶିଶୁ ମହିଳା ଅଧିକାରୀ ଯୋଗ ଦେଇଥିଲେ। ପାଟଣା ବ୍ଲକ ତୁରୁମୁଙ୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 21ତମ କ୍ରୀଡ଼ା ଉତ୍ସବ ସବୁ ବର୍ଷ ପରି ଏବର୍ଷ ମଧ୍ୟ ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ପାଟଣା ବିଧାୟକ ଋଷିକେଶ ନାୟକଙ୍କ ଦ୍ୱାରା ଏହି ଉତ୍ସବ ଉଦ୍ଘାଟିତ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଥିବା ନିୟନ୍ତ୍ରଣ ବଜାର କାର୍ଯ୍ୟାଳୟରେ ଥିବା ସମ୍ମିଳନୀ କକ୍ଷରେ ଶସ୍ୟ କ୍ଷତି ସହାୟତା ପାଇଁ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ତାଲିମ ଶିବିର ବିକ୍ରମାଦିତ୍ୟ ବାରିକଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ କୃଷକମାନଙ୍କୁ ଶସ୍ୟ କ୍ଷତି ସହାୟତା ଉପରେ ତାଲିମ ଦିଆଯାଇଥିଲା। ଦାରିଙ୍ଗବାଡ଼ିଠାରୁ 7 କିଲୋମିଟର ଦୂର ସୁଲୁମା ଗ୍ରାମ ଦେଇ ଯାଇଥିବା 59 ଜାତୀୟ ରାଜପଥରେ ଏକ ଦୁର୍ଘଟଣା ଘଟିଛି। ଏହି ରାସ୍ତା ଦେଇ ଗାଈଗୋରୁ ଯାଉଥିବା ସମୟରେ ହଠାତ୍ ଆରକେଡି କମ୍ପାନୀ ଗାଡ଼ି ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ତିନୋଟି ବଳଦର ମୃତ୍ୟୁ ଓ ଗୋଟିଏ ଆହତ ହୋଇଛି। ତେବେ କ୍ଷତିପୂରଣ ନ ଦେବା ଯାଏଁ କମ୍ପାନୀର କୌଣସି ଗାଡ଼ି ଛାଡ଼ି ଦିଆଯିବ ନାହିଁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ନଭେମ୍ବର 8 ତାରିଖ ମଧ୍ୟାହ୍ନରୁ 500 ଓ 1000 ଟଙ୍କିଆ ନୋଟକୁ ଅଚଳ କରିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣାକୁ ଅନେକ ଲୋକ ସମର୍ଥନ କରୁଥିଲେ ମଧ୍ୟ ଅନେକ ଲୋକ କ୍ଷୋଭ ପ୍ରକାଶ କରିଛନ୍ତି। ବିଶେଷ କରି କଳାଧନ ଜମାକାରୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ମୋଦିଙ୍କର ଏପରି ପଦକ୍ଷେପକୁ। ମାତ୍ର ମୋଦିଙ୍କର ଏହି ପଦକ୍ଷେପ ସମ୍ପୂର୍ଣ୍ଣ ସ୍ୱାଗତଯୋଗ୍ୟ ଓ ପ୍ରଶଂସନୀୟ ବୋଲି ନିଜ ମନ୍ତବ୍ୟରେ କହିଛନ୍ତି ଯୋଗଗୁରୁ ବାବା ରାମଦେବ। ବାବା ରାମଦେବ କହିଛନ୍ତି ଯେ ମୋଦିଙ୍କର ଏପରି ପଦକ୍ଷେପରେ ମୁଖ୍ୟତଃ ପାକିସ୍ତାନୀ ଆତଙ୍କବାଦୀ ଓ କଳାଧନ ଜମାକାରୀମାନେ ଖୁବ୍ ଅସନ୍ତୁଷ୍ଟ। ତେଣୁ କୌଣସି ପରିସ୍ଥିତିରେ ବି ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ ଆଶଙ୍କା ରହିଛି। 80 ଦଶକର ଲୋକପ୍ରିୟ ବଲିଉଡ ନାୟିକା ଶ୍ରୀଦେବୀଙ୍କ ସୁନ୍ଦରୀ କନ୍ୟା ଜାହ୍ନବୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବେ ବୋଲି ବହୁ ଆଗରୁ ଜଣାପଡ଼ିଥିଲା। ତେବେ ତାଙ୍କୁ କିଏ ଲଞ୍ଚ କରିବେ, ଏହାକୁ ନେଇ ଚର୍ଚ୍ଚା ଚାଲିଥିଲା। କାରଣ ତାଙ୍କ ପିତା ବୋନି କପୁର ମଧ୍ୟ ଜଣେ ଜଣାଶୁଣା ନିର୍ମାତା। ହେଲେ ସୂଚନାନୁସାରେ ପ୍ରଖ୍ୟାତ ନିର୍ମାତା ନିର୍ଦ୍ଦେଶକ କରଣ ଜୋହରଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି ବୋନି ଏବଂ ଶ୍ରୀଦେବୀ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.